ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଏ ଶୀତଦିନିଆ ଫୁଲ ଗଛ ପାଇଁ କିପରି ପ୍ରସ୍ତୁତ କରିବା, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଇଛି। ଚାଲନ୍ତୁ ଆରମ୍ଭ କରିବା। ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇବା ପାଇଁ ପ୍ରଥମେ ମୁଁ ଏମିତି ଗୋଟେ 5 ଲିଟରିଆ ବାଲ୍ଟିଟେ ନେଇଛି। ଦେଖନ୍ତୁ, ଏ ପ୍ରକାର ଗୋଟେ ବାଲ୍ଟିଟେ ନେଇଛି। ସେଥିରେ ମୁଁ ଏପରି ଭାବରେ 4.5 ଲିଟର, 5 ଲିଟର ପାଣି ନେଇଯାଇଛି। ସେଥିରେ ଆମେ ପ୍ରଥମେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇବା ପାଇଁ ସେଥିରେ ଆମେ ଏପରି ଭାବରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ସୋରିଷ ପିଡ଼ିଆ ନେଇଛି। ସୋରିଷ ପିଡ଼ିଆରେ ଏଇଟା ଗୋଟେ ମୁଁ ହାଫ୍ କେଜି ପ୍ୟାକେଟ୍ ନେଇଛି। ମୋର ଯେହେତୁ ବହୁତ ଗୁଡ଼ିଏ ଗଛ, ତେଣୁକରି ମୁଁ ଏ ସମ୍ପୂର୍ଣ୍ଣ ପ୍ୟାକେଟ୍ଟି ୟୁଜ୍ କରିବି। ଏ ସୋରିଷ ପିଡ଼ିଆକୁ ଆମେ ସମ୍ପୂର୍ଣ୍ଣ ରୂପେ ଏପରି ପାଣିରେ ମିଶାଇଦେବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଏଥିରେ ଢାଳିଦେଲି। ତାକୁ ଏପରି ଭାବରେ ପାଣିରେ ଆମକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ପାଣିରେ ଭଲ ଭାବରେ ଗୋଳେଇ ଦେଇଗଲା। ଗୋଳେଇବା ପରେ ଏଥିରେ ମୁଁ କିଛି, ଦେଖନ୍ତୁ, ପାଣିରେ ଦେବା ପରେ ଏଇଟା ପାଣିରେ ଭଲ ଭାବରେ ମିଶିଯିବ, ତା ପାଇଁ ବ୍ୟସ୍ତ ହେବେନି। ଦେଖନ୍ତୁ, ଏ ପାଣିରେ ମିଶିଗଲା। ବର୍ତ୍ତମାନ ଏଥିରେ ମୁଁ କିଛି ଭର୍ମି କମ୍ପୋଷ୍ଟ ଆଡ଼୍ କରିଛି। ଦେଖନ୍ତୁ, ଏ ହେଉଛି ଭର୍ମି କମ୍ପୋଷ୍ଟ। ଏଇ ଲିକ୍ୱିଡ଼ ଫର୍ଟିଲାଇଜରରେ ଆମେ କିଛି 2 ଚାମଚ ଖଣ୍ଡେ ଭର୍ମି କମ୍ପୋଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ଦେବା ପରେ ତାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବଂ ତା ସାଙ୍ଗରେ ଆମେ କିଛି ଡିଏପି ଦାନା, ଯେଉଁଟାକି ଫୁଲ ବହୁତ ଫୁଟିବାରେ ସାହାଯ୍ୟ କରିଥାଏ, ସେଇ ଡିଏପି ଦାନା କିଛି ଆମେ ଏଥିରେ ମିଶାଇଦେବା। ଦେଇ ତାକୁ ଭଲ ଭାବରେ ଏ ଲିକ୍ୱିଡ଼ଟାକୁ ଗୋଳାଇ ଦେବା। ଦେଖନ୍ତୁ, ଆମର ଲିକ୍ୱିଡ଼ଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏଇ ଲିକ୍ୱିଡ଼କୁ ଆମେ 4-5 ଦିନ ପର୍ଯ୍ୟନ୍ତ ୟାକୁ ଏମିତି ଘୋଡ଼ାଇ ରଖିଦେବା। ଏଇ ଲିକ୍ୱିଡ଼ଟି 5 ଦିନ ଖଣ୍ଡେ ରହିଗଲା ପରେ ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯିବ। 4-5 ଦିନ ପରେ ଆମେ ଏଇ ପ୍ରକାର ଗୋଟିଏ କଣ୍ଟେନର୍ ନେଇ ତାକୁ 4-5 ଦିନ ପରେ ଆମେ ୟାକୁ କ'ଣ କରିବା, ୟାକୁ ଆମେ ଡାଇରେକ୍ଟ ପାଣିରେ ଗଛରେ ନ ଦେଇ ଏକୁ ଆମେ କ'ଣ କରିବା, 15 ଲିଟର ଖଣ୍ଡେ ପାଣିରେ ଆକୁ ଏଇ ଫର୍ଟିଲାଇଜରଟିକୁ ଆପଣ ଭଲ ଭାବରେ ଆଡ଼୍ କରିଦେବେ। ଆଡ଼୍ କରିଦେବା ପରେ ଏପରି ଭାବରେ ଗୋଟିଏ ଗ୍ଲାସ୍ରେ ପ୍ରତି ପ୍ଲାଣ୍ଟରେ ଆମେ ଏପରି ଭାବରେ ଗୋଟେ ଗୋଟେ ଗ୍ଲାସ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରତି 15 ଦିନରେ ଥରେ ଦେଲେ ଆମର ଗଛରେ ଫୁଲ ଅଧିକା ଆସିଥାଏ।